ठीक है, वो क्या कोई मतलब अपने क्लाइंट के ऊपर यूज करते हो या कोई क्लास में यूज किया आपने?
क्लाइंट के ऊपर नहीं करते।
ओके, वेरी गुड। तो यहाँ पे देख लो, यहाँ पे अगर 80 जन है तो इसमें से एक जन
आप सीख के रखो, ठीक है? एयर ब्रश मैं लिड को बंद कर रहा हूँ, ठीक है? यहाँ पे पीछे एक ऐसा ये आपको मिलेगा, कोई भी एयर ब्रश, उसको आपको पीछे करोगे तो ज़्यादा क्वांटिटी में निकलेगा और आगे करोगे तो वो कम क्वांटिटी में निकलेगा, ठीक है? और this is the button है, यहाँ से एयर ब्रश की जो मेकअप होता है वो निकलता है। मैंने अभी इसमें क्या क्या डाला? फाउंडेशन और ऑयल, ब्लेंडिंग ऑयल। ये अभी ब्लेंड हुआ? हुआ या नहीं? नहीं हुआ। नहीं हुआ। मैं डायरेक्ट दूंगा तो वो आएगा नहीं। मेरे को इसके जो ये है, साउंड आ रहा है? तो कोई ड्यूरालाइन तो Inglot is a great product. Sir उसी ब्लैक कलर को फिर से पर्पल कलर से स्मच कर रहे हैं ताकि एक स्मोकी पर्पल शेड क्रिएट हो। Not purple, not black, a smoky purple color.
ତ ଏଇଠି ଦେଖିପାରୁଥିବେ I makeup ଚାଲିଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମ୍ୟୁଟ୍ ନ କରିକି ସବୁକିଛି ମୁଁ ଶୁଣେଇ ଦେଇଛି। ତ ଏଇଠି I makeup ହେଉଛି ଲାଇଟ୍ ୱେଟ୍ର, ଯେଉଁ ଆମର ଗାଉନକୁ ଧରିକି କଲର୍ ସେଟ୍ କରାହେଉଛି। ତ ଏଇଠି ପୁରା ଲାଇଟ୍ ୱେଟ୍ କଲର୍ କରାହେଉଛି I shed କଲର୍ଟା। ତ ଦେଖିପାରୁଥିବେ, ନର୍ମାଲ୍ କଲର୍ରେ ଆମର ସିମର୍ ଲଗେଇ I shed କରାହେବ। ଆଉ ତ ଏଇଠି କ୍ରେଜ୍ ଲାଇନ୍ କଢ଼ା ହେଲା। କ୍ରେଜ୍ ଲାଇନ୍ ପରେ ଆମର କଲର୍, I shed colour ଦିଆହେଲା। ଭଲରେ କଲର୍ଟାକୁ ବ୍ଲେଣ୍ଡ କରାହେଲା, ତାପରେ ଯାଇ ସିମର୍ କରାହେଇକି ଏଇଟା ହେଉଛି ଏୟାର ବୃଷ୍ ମେକଅପ୍। ତ ଏୟାର ବୃଷ୍ ମେକଅପ୍ ଶିଖିବା ପାଇଁ ତ ଟାଇମ୍ ଦରକାର। ତ ଏୟାର ବୃଷ୍ କଲା ପରେ ମିନିମମ୍ ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ସ୍ପ୍ରେ କଲା ପରେ ଛଡ଼ାଯାଏ। ଏଥିରେ କିଛି ବ୍ଲେଣ୍ଡିଙ୍ଗ ବି ଦରକାର ନାହିଁ, ଏଥିରେ କିଛି ବ୍ଲେଣ୍ଡିଙ୍ଗ ହେବନି ଏୟାର ବ୍ରସ୍ରେ। ତ ଏଠି ଦେଖିପାରୁଥିବେ ଆପଣମାନେ। ତ ଟାଇମ୍ ଲାଗିଲା ପ୍ରାୟ 6:30, 6 ବାଜିଥିଲାଣି ତ ମେକଅପ୍ ସରିଲା ବେଳେ। ତ ଏଠି ଦେଖିପାରୁଥିବେ, ତ ଲାଷ୍ଟ ଫିନିସିଂ ଆପଣମାନେ ଦେଖିପାରିବେ।
It's beautiful.
ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଏଇଟା ଫାଇନାଲ୍ ଲୁକ୍, ପୁରା ଆମର ଫିନିସିଂ ସରିଯାଇଛି। ତ ଲାଷ୍ଟ ଏଇଟା ଏୟାର ବୃଷ୍ ମେକଅପ୍ ଦେଖିପାରୁଥିବେ ପୁରା, ଆଉ ପୁରା ଜୁମ୍ କରିକି ମୁଁ କରିଛି। ତ ଟିକେ ଚାରିଆଡ଼େ ମୁଁ ବୁଲେଇ ଦେଉଛି କ୍ୟାମେରାଟା। ତ କେତେ ସୁନ୍ଦର, ମାନେ ଗ୍ଲାସ୍ ମେକଅପ୍ ଭଳିଆ ଦେଖାଗଲା। ତ ବହୁତ କିଛି ଶିଖିବାକୁ ପଡ଼ିଲା, ବହୁତ କିଛି ଜାଣିବା ପାଇଁ ପଡ଼ିଲା ପ୍ରଡ଼କ୍ଟ ବିଷୟରେ ନଲେଜ୍। ତ ଯେଉଁ ପ୍ରଡ଼କ୍ଟର ନଲେଜ୍ ନଥିଲା, ସେ ବିଷୟରେ ଜାଣିବାକୁ ପଡ଼ିଲା। ଆଉ କ୍ଲାସ୍ଟା ବହୁତ କିଛି ଭଲ ଥିଲା। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ତ ମେକଅପ୍ ଦେଖିପାରୁଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଛାଡ଼ିଛି। ତାପରେ ଏଇଟା ଲାଷ୍ଟ ଭିଡ଼ିଓଟା, ଏ ମେକଅପ୍ଟା। ତ ଏଇଟା ଏୟାର ବୃଷ୍ ମେକଅପ୍, ତ ରିକୋଡ଼ର ସବୁ ପ୍ରଡ଼କ୍ଟ ଉପରେ। ଆଉ ଯେମିତି ଆମର ମ୍ୟାକ୍ ଥାଏ, ହୁଡ଼ା ବିୟୁଟି ଥାଏ, ତ ସୋପ୍ରା ମାନେ କ୍ରାଇଲନ୍ ଥାଏ, ସେମିତି ଏଇଟା। ଆଉ ଭିଡ଼ିଓଟି ଭଲ ଲାଗିଲେ